ଜିଲ୍ଲାସ୍ତରୀୟ ଅମଲାଙ୍କ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା। ଜଗତସିଂହପୁର ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘର ସଂଯୋଜକ ବିନୋଦ ବିହାରୀ ରଥଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ସଦସ୍ୟ ସଦସ୍ୟାମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କ ବେତନରେ ଥିବା ଅସଙ୍ଗତିକ ଦୂର କରିବାରେ ଓଡ଼ିଶା ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବ ଉପରେ ଘୋର ଅସନ୍ତୋଷ ଲାଗି ରହିଛି। ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ସରକାର ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପରିବର୍ତ୍ତେ ସ୍ନାତକ ଡିଗ୍ରୀ ସହିତ କମ୍ପ୍ୟୁଟର ଜ୍ଞାନ କରିଥିଲେ। ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ସହିତ ଚାକିରିରେ ଯୋଗଦେବା ସମୟରେ କନିଷ୍ଠ ସହାୟକଙ୍କ ମୂଳ ଦରମା 9300, ଗ୍ରେଡ୍ ପେ 4200 ଏବଂ ପେ ମାଟ୍ରିକ୍ସ 9 ଅନୁଯାୟୀ ଧାର୍ଯ୍ୟ କରାଯିବା କଥା, ଯାହା 2017 ମସିହାଠାରୁ ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ରାଜ୍ୟ ସରକାରଙ୍କ ସହ ବିଭିନ୍ନ ସମୟରେ ସମଭାବାପନ୍ନ ଅମଲା ସଂଘ ପକ୍ଷରୁ ବିଭିନ୍ନ ସ୍ତରରେ ଆଲୋଚନା ହୋଇସାରିଛି। ସମସ୍ତ ଆଲୋଚନା ବିଫଳ ହୋଇଛି। ଯଦି ଏପ୍ରିଲ ମାସ 30 ତାରିଖ ସୁଦ୍ଧା ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ମଇ ମାସ 1 ତାରିଖରେ ରାଜ୍ୟ ସଂଘ ସରକାରଙ୍କୁ ଏକ ଚରମ ସ୍ମାରକପତ୍ର ପ୍ରଦାନ କରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସରକାର ଅମଲାମାନଙ୍କ ଦାବି ପ୍ରତି କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଜିଲ୍ଲାର ସମସ୍ତ ଅମଲା ସଂଘର କର୍ମକର୍ତ୍ତା ଓ କର୍ମଚାରୀମାନେ ଦାବି ପୂରଣ ନେଇ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ନଳିନୀକାନ୍ତ ଓଝା, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର କାର୍ଯ୍ୟାଳୟ ସମ୍ପାଦକ ତଥା ଓଡ଼ିଶା ଅମଲା ସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମେ ଯେଉଁ ଧାରଣା ଆଜି କରୁଛୁ ସମସ୍ତେ, କେବଳ ଜଗତସିଂହପୁର ଜିଲ୍ଲାରେ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଅମଲାମାନେ ଏକତ୍ରିତ ହୋଇଛନ୍ତି କେବଳ ଗୋଟିଏ ନ୍ୟାଯ୍ୟ ଦାବି ପାଇଁ, ଯେଉଁଟାକି ଜେନୁଇନ୍ ଡିମାଣ୍ଡ। ଏଇଟା ଆମେ ଖାଲି ଡିମାଣ୍ଡ କରୁନୁ, ଆମ କଥାକୁ ବୁଝି ମାନନୀୟ ମନ୍ତ୍ରିମଣ୍ଡଳ ମଧ୍ୟ ଜିଲ୍ଲାର ଯେଉଁମାନେ ମନ୍ତ୍ରୀ ଉପରେ କାର୍ଯ୍ୟରତ ଅଛନ୍ତି, ରାଜ୍ୟରେ କାର୍ଯ୍ୟରତ ଅଛନ୍ତି, ବିଧାୟକମାନେ ମଧ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଯେ ସେମାନଙ୍କର ଏଇଟା ଜେନୁଇନ୍ ଡିମାଣ୍ଡ, ସେମାନେ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ଜେନୁଇନ୍ ଡିମାଣ୍ଡ 1900 ପରିବର୍ତ୍ତେ ତାଙ୍କୁ ଗ୍ରେଡ୍ ପେ 4200 ପ୍ରଦାନ କରାଯାଉ। ତେଣୁ ତଦନୁଯାୟୀ ଆମର ଯେହେତୁ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ କରାହେଇଛି 2017 ବିଜ୍ଞପ୍ତି ଅନୁସାରେ ସରକାରଙ୍କର, ଆଜି ପର୍ଯ୍ୟନ୍ତ ବାରମ୍ବାର ମନ୍ତ୍ରୀମାନଙ୍କ ମାଧ୍ୟମରେ, ବିଧାୟକମାନଙ୍କ ମାଧ୍ୟମରେ, ରାଜ୍ୟ ନେତୃମଣ୍ଡଳୀଙ୍କ ମାଧ୍ୟମରେ ସୁପାରିଶ କରାହେଇଥିଲେ ମଧ୍ୟ, ଜଣାଇ ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆମେ ସରକାର ମାନିନଥିବାରୁ, କରିନଥିବାରୁ ଆମେ କଳା ବ୍ୟାଚ୍ ପରିଧାନ ପୂର୍ବକ ଆନ୍ଦୋଳନକୁ ଜାରି ରଖିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ମାସ୍ ଲିଭ୍ ସମସ୍ତେ ସମ୍ପୂର୍ଣ୍ଣ ରାଜ୍ୟରେ ଆମେ କାର୍ଯ୍ୟ ବନ୍ଦ କରିକି ଆମେ ଆସୁଛୁ। ଯଦି ଜନସାଧାରଣଙ୍କର କିଛି କ୍ଷତି ହେଉଛି, ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ସରକାର ଏଥିପାଇଁ ଦାୟୀ।
ସୁଜାତା ମହାନ୍ତି। ଆମର 17 ମସିହାରେ ଯେଉଁ ପେ ଫିକ୍ସେସନ୍ ହେଲା, ସମସ୍ତଙ୍କର ଆମର 1900 ପେ ହେଲା, କିନ୍ତୁ ତାପରେ ଆମର କ୍ୱାଲିଫିକେସନ୍ ହେଇଗଲା ଗ୍ରାଜୁଏସନ୍ ହେଉଛି କମ୍ପ୍ୟୁଟର ନଲେଜ, ଯେଉଁଠିକି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ହଉ କି ସେକ୍ରେଟାରୀ ହଉ, ତାଙ୍କର ସେଇ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ, କିନ୍ତୁ ତାଙ୍କର 4200 ଗ୍ରେଡ଼ କି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ 1900, ତାପରେ 3 ବର୍ଷ ପରେ ତାଙ୍କର ଏଜ୍ ହୋଇଯାଉଛି, ସେମାନେ ତାଙ୍କର 4200 ଗ୍ରେଡ଼ ପାଉଛନ୍ତି। ଅଥଚ ଆମେ ଏଠି 10 ବର୍ଷ ହେଲା ଚାକିରି କଲେ ବି ଆମର 1900 ପରେ ନେକ୍ସଟ ପ୍ରମୋସନ୍ ମାତ୍ର 2400। ସିନିୟର ଆସିଷ୍ଟାଣ୍ଟ ତ 4200 ହେବା ହେଉନି ଆମର। କିନ୍ତୁ ଆମେ ଚାହୁଁଛୁ ଯେ ଯେହେତୁ ଆମର ଗ୍ରାଜୁଏସନ୍ ଆଉ କମ୍ପ୍ୟୁଟର ନଲେଜ ହେଇଗଲା ବେସିକ୍ କ୍ୱାଲିଫିକେସନ୍, ତେଣୁ ଆମର 4200 ଗ୍ରେଡ଼ ପେ ଆମେ ଡିମାଣ୍ଡ କରୁଛୁ। କିନ୍ତୁ ସରକାରଙ୍କ ପାଖରେ ଅନୁରୋଧ ଯେ ଆମର ଗ୍ରେଡ଼ ପେଟା ଲେବୁଲ୍ 4ରୁ ଲେବୁଲ୍ 9କୁ କରନ୍ତୁ ଜୁନିୟର ଆସିଷ୍ଟାଣ୍ଟ ମାନଙ୍କ।
ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି,
ଯେପର୍ଯ୍ୟନ୍ତ ଦାବି ପୂରଣ ନହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ରହିବୁ ସମୂହ ଛୁଟିରେ। ଆଉ କ'ଣ କରିବା? ଆମ ପାଖରେ କିଛି ଉପାୟ ହିଁ ନାହିଁ। ଆମେ ଚାହୁଁନୁ ଜନସାଧାରଣ ମାନେ ଅସୁବିଧା ଭୋଗ କରନ୍ତୁ, କାରଣ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ସରିଯାଇଛି, +2 ପରୀକ୍ଷା ରେଜଲ୍ଟ ବାହାରି ଯାଇଛି, ମାଟ୍ରିକର ରେଜଲ୍ଟ ବାହାରି ଯାଇଛି, କିନ୍ତୁ ସେଠି ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦରକାର ଆଡ଼ମିସନ୍ ପାଇଁ। ଆମେ ଚାହୁଁନୁ ପବ୍ଲିକ ହଇରାଣ ହୁଅନ୍ତୁ, କିନ୍ତୁ ଆମେ କ'ଣ କରିବୁ? ଆମର ତ ପେଟର ଭୋକ ଆମେ କମାଇ ପାରୁନୁ, ଆମ ପରିବାର ପ୍ରତିପୋଷଣ କରିବା ଅସମ୍ଭବ। ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଲାଣି, ତେଣୁ 4200 ଗ୍ରେଡ଼ ଆମର ନିହାତି ଜରୁରୀ। ସରକାର ଆମର ଏ ଦାବିଟାକୁ ପୂରଣ କରନ୍ତୁ।
ନିହାରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଜଗତସିଂହପୁର ଜିଲ୍ଲା ଶାଖା ତଥା ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍, ଜିଲ୍ଲାସ୍ତରୀୟ ମିଳିତ ଅମଲା।
ସରକାର ଶୁଣୁନାହାନ୍ତି, କ'ଣ କହିବେ?
ଅମଲା ସଂଘର ଦାବି ତ ଦୀର୍ଘ ଦିନର, ଆଗରୁ ବି ଅନେକ ଆନ୍ଦୋଳନ କରାଯାଇଛି, ଆନ୍ଦୋଳନ ପର୍ଯ୍ୟାଲୋଚନା ସରକାର କରିଛନ୍ତି, ବହୁତ ବାର୍ତ୍ତାଳାପ ଏବଂ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ଆମର ରିଅଲ ଆମ ଯେଉଁ ଆନ୍ଦୋଳନ ହେଲା ଗତ 21/4/2023ରେ, ଆମେ ସମସ୍ତ 30ଟା ଜିଲ୍ଲା ଗୋଟିଏ ଦିନରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ ମେମୋରାଣ୍ଡମ୍ ଏବଂ କିନ୍ତୁ ସରକାର ତା ଉପରେ କିଛି ବିଚାର କଲେନି ଏବଂ 1 5/2023ରେ ଆମ ରାଜ୍ୟ ସଂଘର ନେତୃବୃନ୍ଦ ରାଜ୍ୟ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲେ ଏବଂ 21 ଦିନ ମହଲତ ଦେଇଥିଲେ। କିନ୍ତୁ ତା ପରେ ମଧ୍ୟ ସରକାର ଆମର କୌଣସି କଥା ବିଚାରକୁ ନେଲେନି ଏବଂ ଗତ 22/5/2023ରୁ 31/5/2023 ପର୍ଯ୍ୟନ୍ତ ଆମର ସାରା ଓଡ଼ିଶାର ସମଭାବାପନ୍ନ ଅମଲା ଜିଲ୍ଲାସ୍ତରରେ ଯେଉଁମାନେ କାର୍ଯ୍ୟରତ 30ଟାକ ଜିଲ୍ଲାର ଅମଲାମାନେ ସ୍ୱତଃପ୍ରବୃତ୍ତ ଭାବେ କଳା ବ୍ୟାଚ୍ ପିନ୍ଧିଥିଲେ, କିନ୍ତୁ ସରକାରଙ୍କୁ 100% କାର୍ଯ୍ୟରେ ସହଯୋଗ କରିଥିଲେ। କିନ୍ତୁ ସରକାର ତା ମଧ୍ୟରେ ମଧ୍ୟ ଆମକୁ ଆଲୋଚନାକୁ ଡାକିଲେନି। ତେଣୁ ରାଜ୍ୟର ନିଷ୍ପତ୍ତି ମୁତାବକ ଏବଂ ରାଜ୍ୟର ଯେଉଁ ଆମର ମିଳିତ ଅମଲା ମଞ୍ଚର ନିଷ୍ପତ୍ତି ମୁତାବକ ଆମର ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆମର ଯେଉଁ ଦାବିପତ୍ର ଦେଇଥିଲୁ ସରକାରଙ୍କୁ, ସେଇ ଅନୁସାରେ ସମୂହ ଛୁଟିରେ ଗତ 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନେଇଛୁ। ଏଇଟା ଆମେ ଚାହୁଁଛୁ, ସରକାରଙ୍କୁ ଆଜି ବି ଅପିଲ କରୁଛୁ, ଅନୁରୋଧ କରୁଛୁ, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସରକାର ଆମର ଏଇଟା ଜେନ୍ୟୁନ୍ ଡିମାଣ୍ଡ। ଆମେ ଯେହେତୁ ମାନସିକ ସ୍ତରରେ ଏଇଟା ପ୍ରସ୍ତୁତ ନୁହଁ କାମ କରିବା ପାଇଁ, ତେଣୁ ଯେହେତୁ ସରକାର 2023 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଲା ଆମମାନଙ୍କ ମନକୁ ମାନେ ଗଡ଼େଇ ଚାଲିଛନ୍ତି, ଆମକୁ ନ୍ୟାଯ୍ୟ ଦାବି ଦେଉନାହାନ୍ତି। ଆମର ଯୋଗ୍ୟତା କଲେ ସରକାର ସାତ ଗଛର ସହିତ କମ୍ପ୍ୟୁଟର ନଲେଜ, କିନ୍ତୁ ସେ ହାରରେ ଆମକୁ ଆଜି ପର୍ଯ୍ୟନ୍ତ ଦରମା ଦିଆହେଇନି। ଗୋଟେ ଟଙ୍କା ବି ସରକାର ଆମର ଦୀର୍ଘ 6 ବର୍ଷ ହେଲା ବଢ଼େଇନି। ତେଣୁ ଆମେ ବାଧ୍ୟ ହୋଇକରି ରାଜ୍ୟର ନିଷ୍ପତ୍ତି ଅନୁସାରେ 1/6 ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇକରି ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ବା ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ 30ଟା ଜିଲ୍ଲାରେ ଆନ୍ଦୋଳନକୁ ଜୋରଦାର କରାଯାଉଛି ଏବଂ ସରକାରଙ୍କୁ ଆମେ ଆଉ ଥରେ ବି ଅନୁରୋଧ କରୁଛୁ, ଆପଣମାନଙ୍କ ମିଡ଼ିଆ ଦ୍ୱାରରେ ଆମର ଏ ନ୍ୟାଯ୍ୟ ଦାବିକୁ ସରକାର ଶୀଘ୍ର ପୂରଣ କରନ୍ତୁ ଏବଂ ଆମର ଜନସାଧାରଣଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି, ଆମେ ନିଶ୍ଚିତ ଅଫିସରେ ଯାଇକରି ସେ କାମକୁ ସୁଚାରୁ ରୂପେ ତୁଲେଇବୁ। ଏ ଆଶା ବିଶ୍ୱାସ ଭରସା ନେଇ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।